ଯଦି ଆପଣ ପ୍ରତ୍ୟେକ ଦିନ ବିତାଉଥିବା ଦିନର ଠିକ୍ ହିସାବ କିତାବ ରଖିପାରୁନାହାନ୍ତି, ତ ଆପଣ ଆପଣଙ୍କ ଜୀବନରେ ସଫଳ ଲୋକମାନଙ୍କ ଗଣନାରେ ଆସିପାରିବେ ନାହିଁ। ଏହି କଥାକୁ ସବୁଦିନ ମନେ ରଖିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଆଉ ଗୋଟେ ଲିଷ୍ଟ ବନେଇବା କି ଆପଣ ଆପଣଙ୍କ ଦିନର କି ପ୍ରକାର ହିସାବ ରଖୁଛନ୍ତି, ୟା ପୁଣି ଆପଣ ଆପଣଙ୍କ ଦିନକୁ ଗୋଳମାଳ କରି ବିତେଇ ଦେଉଛନ୍ତି। ଶେଷରେ ଆପଣ କହିବେ, "ଆରେ ସାଙ୍ଗ, ମୋ ପାଖରେ ତ ଟାଇମ୍ ନାହିଁ ଆଉ ମୋର କାମ ହୋଇପାରୁନାହିଁ।" ତ ଆଜି ଆମେ ଗୋଟେ ଲିଷ୍ଟ ବନେଇବା ଆଉ ସେଥିରେ ଆପଣଙ୍କୁ ବି ଲେଖିବାର ଅଛି ଆପଣ କ'ଣ କରୁଛନ୍ତି। ଆଉ ମୁଁ ବତେଇବି ପାଖାପାଖି ଗୋଟେ ସଫଳ ମଣିଷ ସେଇ ସମୟରେ କ'ଣ କରୁଥିବ, ଯେତେବେଳେ ଆପଣ ଆପଣଙ୍କ ସମୟକୁ ନଷ୍ଟ କରୁଥିବେ। ତ ଚାଲନ୍ତୁ ଆରମ୍ଭ କରିବା ସେଇ ଲିଷ୍ଟର। ଆଉ ଲାଷ୍ଟରେ ଆମେ ସେଇ ଟାଇମ୍ ଟେବୁଲକୁ ଦେଖିବା କି ଆପଣ ପୁରା ଦିନ ସେଇ ଟାଇମ୍ ଟେବୁଲକୁ କେଉଁ ହିସାବରେ ବିତାଉଛନ୍ତି, ଯେପରି ଆପଣ ବି ଗୋଟେ ସଫଳ ଲୋକମାନଙ୍କ ଗଣନାରେ ଆସିପାରିବେ। ତ ସବୁଠୁ ପ୍ରଥମେ ଏଇଠୁ ଆରମ୍ଭ ହୋଇଥାଏ। ଗୋଟେ ଅସଫଳ ବ୍ୟକ୍ତି, ଗୋଟେ ନର୍ମାଲ ବ୍ୟକ୍ତି ଯେଉଁ ଥାଆନ୍ତି, ତାଙ୍କ ପାଖରେ ଦିନରେ କୌଣସି ପ୍ରକାରର କିଛି ବି ହିସାବ ରହେ ନାହିଁ। ତାଙ୍କୁ ସେଇ ଦିନରେ କ'ଣ କରିବାର ଅଛି। ସକାଳୁ ଉଠିଗଲେ ରାତିରେ ଶୋଇବାର ଅଛି, ଦ୍ୱିପ୍ରହରେ ଖାଇବାର ଅଛି ଆଉ ଦିନରେ ଇଚ୍ଛା ହେଲେ ପୁଣି ଶୋଇଯିବେ। ଏହି ହିସାବ ଥାଏ ଗୋଟେ ନର୍ମାଲ ଲୋକଙ୍କ ମାଇଣ୍ଡରେ। କିନ୍ତୁ ଗୋଟେ ସକ୍ସେସଫୁଲ୍ ଲୋକର ହିସାବ କିତାବ ପ୍ରଥମରୁ କ୍ଲିୟର ହୋଇଥାଏ। ଆଉ ସେଇଟା କେବେଠାରୁ କ୍ଲିୟର ହୋଇଥାଏ? ଗୋଟେ ଦିନ ପୂର୍ବରୁ ରାତିରୁ ତାଙ୍କୁ ଜଣାଥାଏ ତା ପରଦିନ ସକାଳୁ ଉଠି ତାଙ୍କୁ କ'ଣ କ'ଣ କରିବାର ଅଛି, ଦ୍ୱିପ୍ରହରେ କ'ଣ କରିବାର ଅଛି ଆଉ ସନ୍ଧ୍ୟାରେ କ'ଣ କରିବାର ଅଛି ଆଉ ରାତିରେ କ'ଣ କରିବାର ଅଛି। ତ ଗୋଟେ ଦିନ ପୂର୍ବରୁ ହିଁ ଗୋଟେ ସଫଳ ବ୍ୟକ୍ତି ହିସାବ କରି ରଖିଥାଏ କାଲି କ'ଣ କ'ଣ କରିବାର ଅଛି। ଆଉ ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାହିଁକି ନା ଆପଣଙ୍କୁ ଯଦି ପ୍ରଥମରୁ ଜଣାନଥିବ କି କାଲି କ'ଣ କ'ଣ କରିବାର ଅଛି, ତ ଆପଣ ସକାଳୁ ଉଠି ଆଖି ମଳୁଥିବେ, ଚିନ୍ତା କରୁଥିବେ ମୁଁ କ'ଣ କରିବି ଏବେ। କିନ୍ତୁ ସେହି ସମୟରେ ଗୋଟେ ସଫଳ ବ୍ୟକ୍ତି ଉଠି ତାଙ୍କର କାମରେ ଲାଗିଯିବେ। ଆଉ ସେଥିପାଇଁ ଗୋଟେ ସଫଳ ବ୍ୟକ୍ତି ଆଉ ଅସଫଳ ବ୍ୟକ୍ତିଙ୍କ ମଝିରେ ବହୁତ ବଡ଼ ଡିଫରେଣ୍ଟ ଆସେ। ଆଉ ପ୍ରଥମ ପଏଣ୍ଟକୁ ଆପଣ ନୋଟ୍ କରି ରଖନ୍ତୁ, ଆପଣ ଆଜିର କାମ ବିଷୟରେ ପୂର୍ବରୁ ଚିନ୍ତା କରୁଛନ୍ତି ନା ନାହିଁ? ତ ଯଦି ସେମିତି କରୁନାହାନ୍ତି, ତ ଆପଣ ନିଜକୁ 0 ମାର୍କ ଦେଇଦିଅନ୍ତୁ। ଦ୍ୱିତୀୟଟି ସବୁଠୁ ଇମ୍ପୋର୍ଟାଣ୍ଟ, ଚିନ୍ତା କରି ଦେଖନ୍ତୁ କି ଗୋଟେ ଦିନର ସବୁଠୁ ବଡ଼ ସମୟ କେଉଁ କାମରେ ଯାଉଛି। ସେଇଟା କେଉଁ କାମ ଯେଉଁଥିରେ ଆପଣ 24 ଘଣ୍ଟାରୁ ଗୋଟିଏ ଜିନିଷ ଉପରେ ଅଧିକ ସମୟ ଦେଉଛନ୍ତି? ଆଉ ସେଇଟା ହେଉଛି ଆପଣଙ୍କର ନିଦ। ଗୋଟେ ସଫଳ ବ୍ୟକ୍ତିଙ୍କର ନିଦ ବହୁତ କ୍ଲିଅର ଥାଏ। ତାଙ୍କୁ ଜଣାଥାଏ ସେ କେତେବେଳେ ଶୋଇବେ ଆଉ କେତେବେଳେ ଉଠିବେ। ଏଇ କଥା ତାଙ୍କୁ ପ୍ରଥମରୁ ଜଣାଥାଏ। ତାଙ୍କ ରୁଟିନରେ ଯେତେବେଳେ ପର୍ଯ୍ୟନ୍ତ କୌଣସି ବଡ଼ କାମ ଆସିନାହିଁ, ସେ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର କିଛି ଚେଞ୍ଜ ଆସେ ନାହିଁ। ଏମିତି ନୁହେଁ କି ଯଦି ସେ ଆଜି 10ଟାରେ ଶୋଇଛନ୍ତି ତ କାଲି 12ଟାରେ ଶୋଇବେ, ତା ପରଦିନ 1ଟାରେ ଶୋଇବେ, ଆଉ ସେ ପ୍ରତିଦିନ ଲଗାତାର ଅଲଗା ଅଲଗା ଟାଇମ୍ରେ ଶୋଇବେ। ସଫଳ ଲୋକମାନଙ୍କର ନିଦର ଟାଇମ୍ ଟେବୁଲ୍ ଫିକ୍ସ ଥାଏ। ପାଖାପାଖି 10ରୁ 10:30 ଭିତରେ, ନହେଲେ 10:30ରୁ 11 ଭିତରେ ସେ ଶୋଇବେ। ଏଇଭଳି ପାଖାପାଖି ତାଙ୍କର ହିସାବ ହୋଇଥାଏ। କ'ଣ ଆପଣଙ୍କର ହିସାବ କିତାବ ଫିକ୍ସ ଅଛି? ଆପଣ କ'ଣ ପ୍ରତିଦିନ ପାଖାପାଖି ଗୋଟିଏ ଟାଇମ୍ରେ ଶୋଉଛନ୍ତି? କ'ଣ ଆପଣ 10ରୁ 10:30 ଭିତରେ ଶୋଇଯାଉଛନ୍ତି ନା ପ୍ରତିଦିନ କେତେବେଳେ 10ଟା, କେତେବେଳେ 11ଟା, କେତେବେଳେ 12ଟା ନା 1, 2ଟାରେ ଏମିତି ଶୋଉଛନ୍ତି? ଯଦି ଏମିତି ଆପଣଙ୍କ ଚାଲୁଛି, ତ ଆପଣ ନିଜକୁ 0 ନମ୍ବର ଦେଇଦିଅନ୍ତୁ। କାହିଁକି ନା ଗୋଟେ ସଫଳ ବ୍ୟକ୍ତିର ଶୋଇବା ସମୟ ଫିକ୍ସ ଥାଏ। ଶୋଇବା ସମୟ ତ ଫିକ୍ସ ଥାଏ ଆଉ ଉଠିବା ସମୟ ବି ଫିକ୍ସ ଥାଏ। ଭାଇ, ମୁଁ 5ଟାରେ ଉଠିବି କି 5ଟା 30ରେ ବା 6ଟାରେ ଉଠିବି, ଚେଷ୍ଟା କରନ୍ତୁ କି ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ପାଇଁ ଆଉ ତାଙ୍କର ସେ ଦିନର କାମକୁ ସେ ଶୀଘ୍ର କରିବାକୁ ଚେଷ୍ଟା କରିବେ। ଆଉ ଆପଣ ନିଜକୁ ନମ୍ବର ଦିଅନ୍ତୁ କି କ'ଣ ଆପଣ ଯେଉଁ ଡେଲି ଉଠିବାର ସମୟ ଥାଏ, ଆପଣ କ'ଣ 5ଟାରୁ 6ଟା ଭିତରେ ଉଠି ଯାଉଛନ୍ତି? କ'ଣ ଆପଣଙ୍କର ଏମିତି ଟାଇମ୍ ଟେବୁଲ୍ ଫିକ୍ସ ଅଛି ନା କେଉଁଦିନ 7ଟାରେ ନା କେଉଁଦିନ 9ଟାରେ ନା କେଉଁଦିନ 8ଟାରେ ଉଠୁଛନ୍ତି? ଆଉ ଆପଣ ଆପଣ ହିସାବରେ ଯେଉଁ ଉଠିବାର ସମୟ ଥାଏ, ସେଇ ସମୟରେ ଉଠୁଛନ୍ତି ନା ଯେତେବେଳେ ଇଚ୍ଛା ହେବ ଶୋଇଯିବେ ଆଉ ଯେତେବେଳେ ଇଚ୍ଛା ହେବ ଉଠିଯିବେ? ଯଦି ଏମିତି ହେଉଛି, ତ ଆପଣ ନିଜକୁ 0 ମାର୍କ ଦେଇଦିଅନ୍ତୁ ଆଉ ଆପଣଙ୍କୁ ୟାକୁ ସୁଧାରିବାକୁ ପଡ଼ିବ। ଆଉ 3 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? 3 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଭାଇ ଉଠି ଯାଉଛନ୍ତି। ଏବେ ସଫଳ ବ୍ୟକ୍ତି କ'ଣ କରିବେ, ନିଜ ବିଷୟରେ ତାଙ୍କୁ ସବୁକିଛି ଜଣାଥାଏ। ନିଜର ହେଲ୍ଥକୁ ଠିକ୍ କରିବାର ଅଛି କି କେତେ ସମୟ ଏକ୍ସରସାଇଜ କରିବାର ଅଛି ଆଉ କ'ଣ ଏକ୍ସରସାଇଜ କରିବାର ଅଛି, ତାପରେ ଦିନସାରା କ'ଣ କ'ଣ ଖାଇବାର ଅଛି ଆଉ କ'ଣ ନ ଖାଇବାର ଅଛି, ସେଇଟା ତାଙ୍କୁ ଜଣାଥାଏ। କେତେ ପାଣି ପିଇବାର ଅଛି ଯେପରି ତାଙ୍କର ଏନର୍ଜି ଲେଭେଲ୍ ବଢ଼ିବ, ସେଇଟା ବି ଜଣାଥାଏ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କି ଯଦି ତାଙ୍କୁ କୌଣସି ରୋଗ ବିଷୟରେ ଜଣାପଡ଼େ କି ମୋତେ ଏଇ ଜିନିଷକୁ ଚେକ୍ କରିବାର ଅଛି, ଡକ୍ଟରଙ୍କ ପାଖକୁ ଯିବାର ଅଛି, ଟାଇମ୍ରେ ଯାଇ ଡକ୍ଟରଙ୍କ ପାଖରେ ଚେକ୍ କରିଦିଅନ୍ତି। ଆଉ ଏବେ ଆପଣ ଏଇ ଜିନିଷରେ ନମ୍ବର ଦିଅନ୍ତୁ କି କ'ଣ ଆପଣଙ୍କର ଏକ୍ସରସାଇଜ ଫିକ୍ସ ଅଛି? ଆପଣ କ'ଣ ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି ନା ଜିମ୍ ଯାଉଛନ୍ତି? କ'ଣ ଆପଣ ଡେଲି ଏଇସବୁ ଭିତରୁ ଗୋଟିଏ କଣ୍ଟିନ୍ୟୁ କରୁଛନ୍ତି? ଯଦି କରୁନାହାନ୍ତି, ତ ଆପଣ ନିଜକୁ 0 ନମ୍ବର ଦେଇଦିଅନ୍ତୁ। କ'ଣ ଆପଣଙ୍କର ଖାଇବା ଫିକ୍ସ ଅଛି କି ଭାଇ, ମୁଁ ସବୁଜ ପନିପରିବା ଖାଇବି, ଅଧିକ ମସଲା ପଡ଼ିଥିବା ଖାଦ୍ୟ ଖାଇବି ନାହିଁ, ଅଧିକ ମିଠା ଖାଇବି ନାହିଁ? କ'ଣ ଏମିତି କିଛି ରୁଟିନ୍ ଫିକ୍ସ ଅଛି ଆପଣଙ୍କର? ଯଦି ନାହିଁ, ତ ଆପଣଙ୍କ ଭିତରେ ଏତେ ଏନର୍ଜି କେଉଁଠୁ ଆସିବ? ଯଦି ଆପଣ କ'ଣ ଖାଉଛନ୍ତି ତା ଉପରେ ଧ୍ୟାନ ଦେଉନାହାନ୍ତି, ତ ଆପଣ ନିଜକୁ 0 ନମ୍ବର ଦେଇଦିଅନ୍ତୁ। ଯଦି ଫିକ୍ସ ଅଛି, ତ ନିଜକୁ 4 ନମ୍ବର କି 5 ନମ୍ବର ଦେଇଦିଅନ୍ତୁ। ଆଉ ଏଇଠି ବହୁତ ଲୋକ ତାଙ୍କର ରୋଗକୁ ସାଇଡ଼୍ ରଖିଦିଅନ୍ତି। ଗୋଟେ ତ ପଇସା ପାଇଁ ଆଭଏଡ଼ କରିଦିଅନ୍ତି, ଦ୍ୱିତୀୟଟି ହେଉଛି ଡକ୍ଟରଙ୍କ ଡର କାରଣରୁ ଆଭଏଡ଼ କରିଦିଅନ୍ତି।
ଆଉ କିଛି ଲୋକ ଆଭଏଡ଼ କରିଦିଅନ୍ତି କି ନିଜକୁ ନିଜେ ଡକ୍ଟର ଭାବିଦିଅନ୍ତି। ତାଙ୍କୁ ଲାଗେ, ଆରେ, ଛୋଟିଆ ରୋଗଟେ କ'ଣ ହେଇଯିବ ମୋତେ, ଆଗରୁ ତ ଏମିତି ହେଇଥିଲା, ଠିକ୍ ହେଇଥିଲା, ଆଉ ଡକ୍ଟର ପାଖକୁ କ'ଣ ଯିବାର ଆବଶ୍ୟକ ଅଛି? କିନ୍ତୁ ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ କେସ୍ ବିଷୟରେ କହିବି, ଯେଉଁଠାରେ ଗୋଟେ ବ୍ୟକ୍ତି ତାଙ୍କ ଛୋଟିଆ ରୋଗକୁ ଆଭଏଡ଼ କରିଥିଲେ। ତାଙ୍କୁ ପଛରେ ଜଣାପଡ଼ିଲା, ଯଦି ସେ ପ୍ରଥମରୁ ସେ ରୋଗକୁ ଠିକ୍ କରିଦେଇଥାନ୍ତେ, ତ ବୋଧହୁଏ ଆଜି ସେ ବଞ୍ଚି ଯାଇଥାନ୍ତେ। ଏବେ ଆପଣ ୟଙ୍ଗ ଏଜ୍ରେ ଅଛନ୍ତି, ବୁଝିପାରିବେ ନାହିଁ। ଧୀରେ ଧୀରେ ଆପଣଙ୍କର ଏଜ୍ ବଢ଼ିଲେ ଆପଣ ବୁଝିପାରିବେ। ଆପଣଙ୍କ ଆଖପାଖରେ ଦେଖାହେବ କି ହଁ, କେଉଁ ଲୋକକୁ କ୍ୟାନ୍ସର ହେଇଛି ବା କିଛି ଆହୁରି ବଡ଼ ରୋଗ ହେଇଛି। ଯଦି ତାଙ୍କୁ ପ୍ରଥମରୁ ଜଣାପଡ଼ିଥାନ୍ତା, ପ୍ରଥମରୁ ଟ୍ରିଟମେଣ୍ଟ କରିଦେଇଥାନ୍ତେ, ବୋଧେ ସେଇ ରୋଗ ଏତେ ବଢ଼ିନଥାନ୍ତା। ତ ଗୋଟେ ସଫଳ ବ୍ୟକ୍ତି ସବୁବେଳେ ନିଜର ହେଲ୍ଥକୁ ଧ୍ୟାନ ଦିଅନ୍ତି, ସବୁବେଳେ ଜାଗ୍ରତ ରହିଥାଏ ସେ। ଯଦି ଆପଣ ନିଜର ହେଲ୍ଥକୁ ନେଇ ଜାଗ୍ରତ ରହୁଛନ୍ତି, ତ ଆପଣ ନିଜକୁ କିଛି ନମ୍ବର ଦେଇଦିଅନ୍ତୁ। ଯଦି ରହୁନାହାନ୍ତି, ତ ନିଜକୁ 0 ନମ୍ବର ଦେଇଦିଅନ୍ତୁ। 4 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ, ଗୋଟେ ସଫଳ ବ୍ୟକ୍ତି ନିଜର କାମର ହିସାବ କିତାବ ସବୁବେଳେ ଫିକ୍ସ ଥାଏ। ଦିନରେ କେଉଁ ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ କେଉଁ କାମକୁ ଦେବେ, ତାଙ୍କୁ ଜଣାଥାଏ। ପୁଣି ତାପରେ ଯେଉଁ କମ୍ ଇମ୍ପୋର୍ଟାଣ୍ଟ ଥାଏ, ଯେଉଁଟାକି ଏତେ ଇମ୍ପୋର୍ଟାଣ୍ଟ ନଥାଏ କିନ୍ତୁ ଇମ୍ପୋର୍ଟାଣ୍ଟ ଥାଏ, ସେକେଣ୍ଡ ନମ୍ବରରେ ଥାଏ। ତାପରେ ଏମିତି କାମକୁ ଟାଇମ୍ ଦେଇଥାଏ, ଯେବେ ସମୟ ବଞ୍ଚିଥାଏ, ଯାହା ଇମ୍ପୋର୍ଟାଣ୍ଟ ତ ନଥାଏ, ଯଦି ଟାଇମ୍ ବଞ୍ଚିଥାଏ ତ କରିଦିଅନ୍ତି। ମାନେ ଗୋଟେ ଦିନର ରୁଟିନ୍କୁ ତିନି ଭାଗରେ ଭାଗ କରିଦିଅନ୍ତି। ସବୁଠାରୁ ପ୍ରଥମେ ସବୁଠୁ ଇମ୍ପୋର୍ଟାଣ୍ଟ କାମକୁ କରିବେ, ତାପରେ କମ୍ ଇମ୍ପୋର୍ଟାଣ୍ଟ କାମ କରିବେ, ତାପରେ ଇମ୍ପୋର୍ଟାଣ୍ଟ ନଥାଏ, ଯଦି ଟାଇମ୍ ବଞ୍ଚିଥାଏ, ସେଇ କାମକୁ କରିଦିଅନ୍ତି। କ'ଣ ଆପଣ ବି ଆପଣଙ୍କ ସମୟକୁ ଏଇଭଳି ଭାଗ କରି କାମ କରୁଛନ୍ତି? ଆପଣ କ'ଣ ସବୁଠାରୁ ଇମ୍ପୋର୍ଟାଣ୍ଟ କାମକୁ ସକାଳୁ ଆଗରେ କରୁଛନ୍ତି, ନା ସକାଳୁ ଉଠି ଚିନ୍ତା କରୁଛନ୍ତି କେଉଁ କାମକୁ ଆଗରେ କରିବା, ଭାବି ସାରିବା ପରେ ଯେଉଁ କାମଟା କମ୍ ଇମ୍ପୋର୍ଟାଣ୍ଟ ସେଇଟାକୁ ଆଗରେ କରୁଛନ୍ତି, ଆଉ ତାପରେ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇ କାମକୁ ପଛରେ ରଖିଦେଉଛନ୍ତି? ଆପଣ ଏମିତି କରୁଛନ୍ତି ତ ନିଜକୁ 0 ନମ୍ବର ଦେଇଦିଅନ୍ତୁ। କାହିଁକିନା ଏମିତି ପ୍ରାୟ ସମସ୍ତେ କରନ୍ତି। ଯେଉଁ କାମଟା ଇମ୍ପୋର୍ଟାଣ୍ଟ ସେଇଟାକୁ ପଛରେ ରଖିଦିଅନ୍ତି, ଆଉ ଯେଉଁ କାମଟା କମ୍ ଇମ୍ପୋର୍ଟାଣ୍ଟ ସେଇଟାକୁ ଆଗରେ କରିଦିଅନ୍ତି। କାହିଁକିନା ସେଇ କାମରେ ମଜା ଆସେ ବୋଲି ଆଗରେ କରିଦିଅନ୍ତି, ଇମ୍ପୋର୍ଟାଣ୍ଟ କାମକୁ ପଛରେ ରଖିଦେଇ। ଯେଉଁ କାମରେ କଷ୍ଟ ହୁଏ ନାହିଁ, ସେଇ କାମକୁ ଆଗରେ କରିଦିଅନ୍ତି। ଯଦି ଆପଣ ସଫଳ ଲୋକମାନଙ୍କ ମଝିରେ ଆସିବାକୁ ଚାହୁଁଛନ୍ତି, ତ ଆପଣ ଏମିତି କେବେ ବି କରିବେ ନାହିଁ। ଆଗରେ ଇମ୍ପୋର୍ଟାଣ୍ଟ କାମକୁ ସାରିବେ। ଆପଣ ପ୍ରଥମେ ଦେଖିବେ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କାମ କ'ଣ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତ ପାଠପଢ଼ାକୁ ଆଗରେ ସାରିବେ। ଯଦି ଆପଣ ଅଫିସରେ କାମ କରୁଛନ୍ତି, ତ ଅଫିସର କେଉଁ କାମଟା ଇମ୍ପୋର୍ଟାଣ୍ଟ ଅଛି, ସେଇ କାମକୁ ଆଗରେ ସାରିବେ। ଆଉ 5 ନମ୍ବର ଗୁଣଟି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରତିଦିନ ଗୋଟେ ସଫଳ ବ୍ୟକ୍ତି ଛୋଟିଆ ସମୟଟେ ନିଜର ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ ନିଶ୍ଚିତ ଦେଇଥାନ୍ତି। ତାର ମାନେ ଭାଇ, ମାର୍କେଟକୁ ନୂଆ କ'ଣ ଆସିଛି, ତାକୁ ଶିଖିବା ପାଇଁ ସେ ଚେଷ୍ଟା କରନ୍ତି। ସେ ନିଜକୁ ପଚାରନ୍ତି, ମୋ ଭିତରେ କେଉଁ ସ୍କିଲ୍ କମଜୋର ଅଛି, ତାକୁ କେମିତି ଇମ୍ପ୍ରୁଭ୍ କରିବେ, ସେଇ କଥା ସେ ଚିନ୍ତା କରନ୍ତି। ଏବେ ଆପଣଙ୍କୁ ମୁଁ କହୁଛି, ଆପଣ ତ ଏଆଇ ବିଷୟରେ ଶୁଣିଥିବେ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ଆପଣ ଏଇସବୁ ବ୍ୟବହାରକୁ ଇଣ୍ଟରନେଟ୍ରେ ବହୁତ ଦେଖୁଥିବେ, କିନ୍ତୁ ତାପରେ ବି ଆପଣ କାମଚୋର ହୋଇଥିବେ। ଆପଣ ଶୁଣୁ ତ ଥିବେ ବହୁତ ଜାଗାରୁ, 4-5 ବର୍ଷ ପରେ ଯେତେବେଳେ ଏଆଇ ଦ୍ୱାରା ସବୁ କାମ ହେଉଥିବ, ଆପଣ ସେତେବେଳେ ଭାବୁଥିବେ, କାଶ ମୁଁ ଏଇସବୁ କାମ ଯଦି ଆଗରୁ ଶିଖିଥାନ୍ତି ନା, ଆଜି ସମସ୍ତଙ୍କର ଏହାର ଆବଶ୍ୟକ ବହୁତ କିଛି। ମାର୍କେଟରେ ସବୁ ୟାରି ଉପରେ କାମ କରୁଛନ୍ତି। ମୁଁ ତ ଆଗରୁ ଜାଣିଥିଲି, ଯଦି ମୁଁ ଶିଖିଥାନ୍ତି ତ ଆଜି ମୁଁ କାମ କରିଥାନ୍ତି। ଆପଣଙ୍କୁ କ'ଣ କରିବାର ଅଛି? ଏଇସବୁ ଜିନିଷକୁ ଇଗ୍ନୋର କରିବେ ନାହିଁ। ଏବେ ବି ଆପଣ ଶିଖିଦେଇପାରିବେ, ଆପଣ ଲେଟ୍ ନୁହନ୍ତି ଏବେ। ଗୋଟେ ସକ୍ସେସଫୁଲ୍ ଲୋକର ଲକ୍ଷଣ ଏଇଟା କି ଯାହା ଫ୍ୟୁଚର ଆଗକୁ ଆସିବାକୁ ଯାଉଛି, ତାକୁ ଆଗରେ ଶିଖିବା, ଯେପରି ଫ୍ୟୁଚରରେ ହଇରାଣ ନ ପଡ଼ିବେ। ଯଦି ଆପଣ ଏଇଭଳି ନିଜର ରୁଟିନ୍କୁ ଫଲୋ କରୁଛନ୍ତି, ତ ଆପଣ ନିଜକୁ କିଛି ନମ୍ବର ଦେଇଦିଅନ୍ତୁ। ଯଦି ଫଲୋ କରୁନାହାନ୍ତି, ତ ନିଜକୁ 0 ନମ୍ବର ଦେଇଦିଅନ୍ତୁ। ଆଉ ଗୋଟେ 6 ନମ୍ବର ଲକ୍ଷଣଟି ହୋଇଥାଏ, ସେ ତାଙ୍କର ଫ୍ୟାମିଲି ଆଉ ତାଙ୍କର ସାଙ୍ଗମାନଙ୍କର ସାଙ୍ଗରେ ବି ଟାଇମ୍ ସ୍ପେଣ୍ଡ କରନ୍ତି। ତାଙ୍କୁ ଜଣାଥାଏ କି ସବୁ କାମ ଭଳି ତାଙ୍କର ଫ୍ୟାମିଲି ଆଉ ତାଙ୍କର ଫ୍ରେଣ୍ଡମାନଙ୍କର ବି ତାଙ୍କର ବହୁତ ଆବଶ୍ୟକ। ତାଙ୍କ ସାଙ୍ଗରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ବହୁତ ଆବଶ୍ୟକ। କ'ଣ ଆପଣ ଏମିତି କରୁଛନ୍ତି? ଆପଣଙ୍କର ପୁରା ଟାଇମ୍କୁ କ'ଣ କେବଳ ସାଙ୍ଗମାନଙ୍କୁ ଦେଉଛନ୍ତି ନା ଫ୍ୟାମିଲିକୁ ଦେଉଛନ୍ତି? କି ଭାଇ, ମୋତେ ଖାଲି ତୁମମାନଙ୍କ ସାଙ୍ଗରେ ମଜାମସ୍ତି କରିବାର ଅଛି, କାମ ସେମିତି ପଡ଼ିଥାଉ? ଯଦି ଆପଣ ଏମିତି କରୁଛନ୍ତି, ତ ନିଜକୁ 0 ନମ୍ବର ଦେଇଦିଅନ୍ତୁ। ଗୋଟେ ସଫଳ ବ୍ୟକ୍ତି ଏମିତି କେବେ ବି କରେ ନାହିଁ। ସେ ତାଙ୍କ ସମୟକୁ ସମସ୍ତଙ୍କ ସାଙ୍ଗରେ ଭାଗ କରି ଦେଇଥାଏ। କେଉଁ ଟାଇମ୍ରେ କ'ଣ କ'ଣ କରିବେ ଆଉ କାହାକୁ କେତେ ସମୟ ଦେବେ, ତାଙ୍କୁ ସେଇଟା ଜଣାଥାଏ। ଏଭଳି ସାଙ୍ଗମାନଙ୍କ ସାଙ୍ଗରେ ମିଳାମିଶା କରନ୍ତୁ, ଯେପରି ଆପଣ ସକ୍ସେସଫୁଲ୍ ହେବାରେ ସେଇମାନଙ୍କର ହାତ ଥିବ। ଆଉ ଏବେ ଆପଣ ହିସାବ କରି ଦେଖନ୍ତୁ, ଆପଣ କେଉଁ ଭଳି ଆପଣଙ୍କର ଏଇ ରୁଟିନ୍କୁ ଫଲୋ କରୁଛନ୍ତି, ଆଉ ମୋତେ କମେଣ୍ଟରେ ଲେଖି କୁହନ୍ତୁ ଆପଣ କେଉଁ ଭଳି କାମ କରୁଛନ୍ତି। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ବନ୍ଦେ ମାତରମ୍।